ତାଙ୍କର ଚୋରି ହେଇଛି। ଏଇଟା ବାଲିଛନ୍ଦା ଘାଟ ପାଖରୁ ଯେଉଁ ପୋଲ ଉପରେ ତାଙ୍କୁ ଅଟକେଇକି, ଆର୍ମସ ଦେଖେଇକି ତାଙ୍କଠୁ ପଇସା ଲୁଟି ନେଇଥିଲେ ବୋଲି କମ୍ପ୍ଲେନ୍ ଆସିଥିଲା। ବେସ୍ଡ ଅନ୍ that ବର୍ତ୍ତମାନ ଆଜି ଆମ ପାଖରେ ଆମର ଇଏ ଯେଉଁ ଅଛନ୍ତି, ଟୋଟାଲ ତିନି ଜଣ ଆକ୍ୟୁଜ୍ଡ ଆମର ଏଇ କେସ୍ ମ୍ୟାଟରରେ ଆପ୍ରିହେଣ୍ଡ ହେଇଛନ୍ତି। ଆଣ୍ଡ ତା ସାଙ୍ଗରେ ସାଙ୍ଗରେ ଆମର 4800 ଟଙ୍କାର କ୍ୟାଶ୍, ତିନିଟା ମୋବାଇଲ ଫୋନ୍, ଦୁଇଟି ମୋଟର ସାଇକେଲ ଆଉ କିଛିଟି ଗୋଲ୍ଡ ଆଇଟମ୍ସ ଯେଉଁଗୁଡ଼ାକ ଅଛି, ସେଗୁଡ଼ାକ ଆମର ରିକଭରି ହେଇଛି। ଏଇ ଗୋଲ୍ଡ ଆଇଟମ୍ ଯେଉଁଟା ଅଛି, ସେଇଟା ଆଉ ଗୋଟେ ଅନ୍ୟ କେସ୍ ସହିତ ରିଲେଟେଡ୍ ଅଛି। ଏଇ ଯେଉଁ ଚାରି ଜଣଙ୍କୁ ଆପ୍ରିହେଣ୍ଡ କଲା ପରେ, ଟୋଟାଲ ଡିଟେଲ ଇଣ୍ଟରୋଗେସନ୍ ପରେ ବର୍ତ୍ତମାନ ଆମର ଅନ୍ୟ କିଛିଟା କେସେସ୍ ବି ଡିଟେକ୍ସନ୍ ହେଇଛି। ସୋର ଥାନାର ଆଉ ଚାରିଟି କେସ୍, ବ୍ରହ୍ମପୁର ଥାନାର ଗୋଟେ କେସ୍, ଖଇରା ଥାନାର ଗୋଟେ କେସ୍, ଇଣ୍ଡଷ୍ଟ୍ରିଆଲ ଏରିଆର ଗୋଟେ କେସ୍, ତା ସହିତ ଆମର ଭଦ୍ରକ ଆଉ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ବି କିଛିଟା କେସେସ୍ ଅଛି। ସାବରଙ୍ଗ ଥାନାର, ଚୂଡ଼ାମଣି ଥାନାର, କସିଆ ମାରାଇନ୍ ଥାନାର ଆଉ ଉଦଳାର କିଛିଟା କେସ୍। ମୟୂରଭଞ୍ଜର ଆହୁରି ବି କିଛିଟା କେସେସ୍ ତାଙ୍କର ଇନଭଲଭମେଣ୍ଟ ଅଛି ବର୍ତ୍ତମାନ ଜଣାପଡ଼ିଛି। କ୍ଲାରିଫାଇ ହେବ ସେଠିକାର ଯିଏ ଆଇଓ ଅଛନ୍ତି ଆସିକି ଟିକେ ଆହୁରି ଇଣ୍ଟରୋଗେସନ୍ କଲା ପରେ। ଯେହେତୁ ଆମର 24 ଘଣ୍ଟା ଡିଟେନସନ୍ ଟାଇମ୍ କମ୍ପ୍ଲିଟ୍ ହେଇଯାଉଥିଲା, ତ ତାଙ୍କୁ ଆମେ ବର୍ତ୍ତମାନ ଫରୱାର୍ଡ଼ କରୁଛୁ। ତାଙ୍କୁ ରିମାଣ୍ଡରେ ଆଣିକି ଆଉ କିଛିଟା ଇଣ୍ଟରୋଗେସନ୍ ହେବ। ଏଣ୍ଟାୟାର ଟିମ୍ରେ ଯେତିକି ଜଣ ଇନଭଲ୍ଭ ଅଛନ୍ତି, ଏଣ୍ଟାୟାର ଗ୍ୟାଙ୍ଗଟା ଆମର ଆଇଡେଣ୍ଟିଫାଇ ହେଇପାରିଛି ବର୍ତ୍ତମାନ। ଯେଉଁ ତାଙ୍କର ଏମଓ ଥିଲା, ସେଟା ଯିଏ ପ୍ରିନ୍ସିପାଲ ଆକ୍ୟୁଜ୍ଡ ଅଛି, ସେ ଯେତେବେଳେ ଜେଲ୍ ଭିତରେ ଥିଲା, ସେଠୁ ଗୋଟେ ତାଙ୍କୁ ଲୋକାଲ ଇନଫର୍ମର ଥ୍ରୁରୁ ଇନଫର୍ମେସନ୍ ମିଳିଲା କି ଏଇଭଳିଆ ଆମର ଗୋଟେ SBI kiosk ଅଛି ଆଣ୍ଡ ସେ ଘରୁ ପଇସା ନେବା ଆଣିବା କରୁଛି ବୋଲି, ଆଣ୍ଡ ଏଇଟା ଗୋଟେ ଅପରଚୁନ୍ ଜାଗା ଅଛି ଯେଉଁଠୁ ଆମେ ଲୁଟ୍ କରିପାରିବା ବୋଲି। ବେସ୍ଡ ଅନ୍ that ଯିଏ ପ୍ରିନ୍ସିପାଲ ଆକ୍ୟୁଜ୍ଡ ଅଛି, ସେ ଓଡ଼ିଶା ବାହାର ଗୋଟେ ରାଜ୍ୟରୁ ଆଉ ଦୁଇଟା ଆକ୍ୟୁଜ୍ଡକୁ ନେଇକି ଆସିଲା ଆଣ୍ଡ ଏଇଠିକାର ତାର ଲୋକାଲ ଜଣଙ୍କ ଘରେ ସେମାନେ ରହିଲେ। ଆଉ ତିନି ଜଣଙ୍କୁ ବି ତାପରେ ଇନଭଲ୍ଭ କରାଗଲା ଏଥିରେ ଏଣ୍ଟାୟାର ପ୍ଲାନ୍ରେ। ସେ ଯେଉଁ ଲୋକ ଯିଏ ଅଛି, ଯାହାଠୁ ଇଏ ଚୋରି କରିକି, ଯେଉଁଟା ରବରି ଡକାୟତି କରିକି ନେଲେ, ତାକୁ ଅଟକେଇଲେ କିଛି ଜଣ, ତାକୁ ଗାର୍ଡ଼ ଦେଲେ କିଛି ଜଣ ଆଣ୍ଡ ଦୂରରେ ଥାଇକି କିଛି ଜଣ ୱେଟ୍ କରିଥିଲେ ଏସ୍କେପ୍ କରିବା ପାଇଁ। ଏଣ୍ଟାୟାର ପ୍ରୋସେସଟା ଗୋଟେ କମ୍ପ୍ଲିଟଲି ପ୍ଲାନ୍ଡ ପ୍ରୋସିଜରରେ ଏଇଟା ଗୋଟେ ଡକାୟତିଟା ହେଇଛି। ସିମିଲାର ଫ୍ୟାସନରେ ଯେଉଁ ଅଲଗା ଡକାୟତି ଗୁଡ଼ାକ ବି ହେଇଛି କିମ୍ବା ଯେଉଁଟା ଥେଫ୍ଟ ଗୁଡ଼ା ବି ହେଇଛି, ଏଇ ଇନସିଡେଣ୍ଟକୁ ଅଞ୍ଜାମ ଦେବା ପାଇଁ ହିଁ ସେଇଟା ହେଇଛି। ଯେମିତିକି ଆମର ଇଣ୍ଡଷ୍ଟ୍ରିଆଲ ଏରିଆରେ ଗୋଟେ ବାଇକ୍ ଥେଫ୍ଟ ହେଇଥିଲା, ସେଇଥିରେ ଯେଉଁ ଗାଡ଼ି ଚୋରି ହେଇଥିଲା, ସେଇ ଚୋରି ଗାଡ଼ିଟା ଏଇ ଡକାୟତିରେ ୟୁଜ୍ କରାଯାଇଛି। ସିମିଲାରଲି ଆମର ବ୍ରହ୍ମପୁର ଥାନାରେ ଯେଉଁ କେସେସ୍ ଗୁଡ଼ାକ ହେଇଛି, ସେଇଥିରେ ବି ଯେଉଁ ବାଇକ୍ଟା ୟୁଜ୍ ହେଇଥିଲା, ସେଇଟା ବି ଗୋଟେ ଚୋରି ବାଇକ୍ ଥିଲା। ବ୍ରହ୍ମପୁର ଥାନାଟା ଇଏ 5 ତାରିଖ, 5th ଜାନୁଆରୀରେ କେସ୍ଟା ହେଇଥିଲା। ଦିନ 12:30 ପାଖାପାଖି ଇନସିଡେଣ୍ଟ ହେଇଛି। ଯମୁନା ଛକ ପାଖରେ SBI କିଅସ୍କର, ସେମ୍ SBI କିଅସ୍କରୁ ଚୋରି ହେଇଥିଲା। ଏମଓ ୟାଙ୍କର ଅଲମୋଷ୍ଟ ସିମିଲର ରହୁଛି କି ସେମାନେ ଏଇ ପ୍ୟାଟର୍ନରେ ଆଇଡେଣ୍ଟିଫାଇ କରୁଛନ୍ତି କି କୋଉଗୁଡ଼ାକ ୱିକ୍ ଏରିଆଜ ଅଛି, ଯେଉଁଠୁ ସେମାନେ ଲାର୍ଜର ଆମାଉଣ୍ଟରେ at the same time cash ସେମାନେ ନେଇପାରିବେ। କିଛିଟା ତାଙ୍କର ଇନସିଡେଣ୍ଟରେ ଆମ ଫାୟାରିଂ ବି ଇନଭଲ୍ଭ ଅଛି। ଯେମିତିକି ସୋର PS 444/22 ଯେଉଁ କେସ୍ଟା ହେଇଥିଲା, ସେଥିରେ ସେମାନେ ଟୁ ରାଉଣ୍ଡସ୍ ବ୍ଲାଙ୍କ ଫାୟାର ବି କରିଥିଲେ। ତ ଏମାନେ ଯେଉଁ ଅଛନ୍ତି, ଏମାନେ ହାବିଚୁଆଲ ଅଫେଣ୍ଡର୍ସ ଅଛନ୍ତି ଆଣ୍ଡ ଏଣ୍ଟାୟାରଲି ଗ୍ୟାଙ୍ଗରେ ଅପରେଟ୍ କରୁଛନ୍ତି ଆଣ୍ଡ ଗୋଟେ ସିଙ୍ଗଲ ଡିଷ୍ଟ୍ରିକ୍ଟକୁ କନସେନ୍ଟ୍ରେଟେଡ୍ ନାହାନ୍ତି। ତାଙ୍କର ଲୋକମାନେ ଅନ୍ୟ ଅନ୍ୟ ଡିଷ୍ଟ୍ରିକ୍ଟରୁ ବି ଆସୁଛନ୍ତି ଆଣ୍ଡ ଅନ୍ୟ ଅନ୍ୟ ଡିଷ୍ଟ୍ରିକ୍ଟରେ ବି ଅପରେଟ୍ କରୁଛନ୍ତି। ଯେମିତିକି ଉଦଳାରେ ଯେଉଁ କେସ୍ଟା ହେଇଛି, ସେଥିରେ ସେମାନେ ଗୋଲ୍ଡ ଚେନ୍ ଆଉ ମୋବାଇଲ ଛିନତାଇ କରିଛନ୍ତି। ସେଇ ମୋବାଇଲ ଗୁଡ଼ାକ ଆଣ୍ଡ ଏଇ ଯୋଉଥିରେ ଯେଉଁ ଫୋନ୍ ଗୁଡ଼ାକ ଯେଉଁଟା ସେମାନେ ଚୋରି କରୁଛନ୍ତି, ସେଗୁଡ଼ାକୁ ଅନ୍ୟ ଅନ୍ୟ ସିମ୍ ସହିତ ୟୁଜ୍ କରିକି ସେମାନେ ଏଟାକୁ ଅପରେଟ୍ କରୁଛନ୍ତି। ଗୋଟେ ଗ୍ୟାଙ୍ଗ ଭଳିଆ ଅପରେଟ୍ କରୁଥିଲେ। Because of dedicated effort of Soro Police under the leadership of SDPO, ଏଇ ଏଣ୍ଟାୟାର ଗ୍ୟାଙ୍ଗଟାକୁ ଆମେ କ୍ରାକ୍ କରିପାରିଛୁ। ଏବେ ବି ବର୍ତ୍ତମାନ ମ୍ୟାଟର ଅଣ୍ଡର ଇନଭେଷ୍ଟିଗେସନ୍ ଅଛି।
କାଟ।
ଆମର ଗୋଟେ ଟିମ୍ ବର୍ତ୍ତମାନ ରାଜ୍ୟ ବାହାରେ ଅଛି, ସେ ୟାକୁ ଡିଟେଲରେ ୟାର ଇନଭେଷ୍ଟିଗେସନ୍ ଆହୁରି କରୁଛନ୍ତି।
ଏଇଠି କାଟ, ଏଇଠି କାଟ, ମଟା କାଟ।
ଆଣ୍ଡ ଯେହେତୁ 24 ଘଣ୍ଟା ହେଇଯାଉଥିଲା, ଆମେ ଏଇଟା ଫରୱାର୍ଡ଼ କରିବାରେ ବାଧ୍ୟ ହେଉଛୁ, କିନ୍ତୁ ୟାର ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି ଆଣ୍ଡ ଆମେ ଆଶା କରୁଛୁ କି ଅନ୍ୟ କେସେସରେ ବି ଡିଟେକ୍ସନ୍ ହେବ।
ମଝିଟା ମଝିଟା।